କଳାହାଣ୍ଡିରେ ପୁଣି ଭାଙ୍ଗିଲା ଇନ୍ଦ୍ରାବତୀର ମୁଖ୍ୟ କେନାଲ। କଲମପୁର ବ୍ଲକ ପାଜେନ ଗାଁ ନିକଟରେ 10 ଫୁଟର ଘାଇ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ରକ୍ଷଣାବେକ୍ଷଣ ଅଭାବରୁ କେନାଲ ଭାଙ୍ଗିଥିବା ଚାଷୀଙ୍କ ଅଭିଯୋଗ। 19 ବର୍ଷ ପରେ ଗାଁରେ ପଡ଼ିଲା ଜନପ୍ରତିନିଧିଙ୍କ ପାଦ। 7 କିଲୋମିଟର ପାଦରେ ଚାଲି ଲୋକଙ୍କ ଅଭିଯୋଗ ଶୁଣିଲେ ଆଠମଲ୍ଲିକ ବିଧାୟକ। ମୌଳିକ ସୁବିଧାରୁ ବଞ୍ଚିତ ଅନୁଗୁଳ ବେତର ଗାଁର ଲୋକେ। ରାସ୍ତା ନିର୍ମାଣ ପାଇଁ ଦେଲେ ପ୍ରତିଶ୍ରୁତି। ମମିତା ମେହେର ହତ୍ୟା ମାମଲା, ବଲାଙ୍ଗୀରରେ ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସର କେନ୍ଦ୍ରୀୟ ଟିମ୍। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସହ ଏସ୍ଆଇଟି ତଦନ୍ତ ଦାବି କଲେ ସୁରଜେୱାଲା। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ। ମମିତାକୁ ନ୍ୟାୟ ଦାବିରେ ବିଜେପିର 12 ଘଣ୍ଟିଆ ସୋନପୁର ନୂଆପଡ଼ା ବନ୍ଦ। ମନୀଷ ହତ୍ୟା ମାମଲା ଲିଙ୍କ ବଢ଼ାଇଲା ଅଡୁଆ। ଭିଜିଲାନ୍ସ ଜାଲରେ ପଡ଼ିଲେ ବହିଷ୍କୃତ constable Prasanna Behera. South city bar, ସରକାରୀ ଓ ପୈତୃକ ଘରେ ଛାପା। ଖଣ୍ଡଗିରିରେ ଫର୍ଣ୍ଣିଚର ସୋରୁମ୍ ଦେଖି ତଦନ୍ତକାରୀ ଟିମ୍ ତାଜୁବ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଜଗତସିଂହପୁର ରଘୁନାଥପୁର ବ୍ଲକରେ ମାତିଛି ହାତୀ। ତାରପୁର ବର୍ତ୍ତି କଲେଜ ପାଖରେ ବୁଲୁଛି ଦନ୍ତା। ବ୍ୟାପକ ଧାନ ଫସଲ ନଷ୍ଟ ଘଉଡ଼ାଇବା ପାଇଁ ନାକେଦମ ବନ ବିଭାଗ। କଟକ ପାରାଦୀପ ରାସ୍ତା ଜାମ୍, ଭିଡ଼ ନ କରିବାକୁ ସତର୍କ କଲା ପ୍ରଶାସନ। 8ଟି ଟିମ୍ରେ 70ରୁ ଅଧିକ ବନ କର୍ମଚାରୀ ନିୟୋଜିତ। ଏବଂ 4 ମାସ ପରେ ନଭେମ୍ବର 1ରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ପିଠାପଟା ଓ କାଳିଆଣି ଦେଇ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି। କୁମାରୀ, ଗୁଡ଼ଗୁଡ଼ିଆ, ରାମତୀର୍ଥ, ବରେହିପାଣି, ଜାମୁଆଣୀରେ ରାତ୍ରି ରହଣି ବ୍ୟବସ୍ଥା।